ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ପ୍ରତିକ୍ରିୟା ରଖିଲେ ଭୁବନେଶ୍ୱର ଡ଼ିସିପି। ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ କାବୁ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କ ମେଡିକାଲ ଯାଞ୍ଚ କରାଯାଇଛି। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆରୁ 7ରୁ 8 ଜଣ ଆସିଥିଲେ। ସେମାନେ କିଏ, ତାଙ୍କୁ କିଏ ପଠେଇଛି, ସେ ନେଇ ପୋଲିସ ତଦନ୍ତ କରୁଥିବା ସୂଚନା ଦେଲେ ଭୁବନେଶ୍ୱର ଡ଼ିସିପି।
ଆସେମ୍ବଲି ଆଡଜର୍ନମେଣ୍ଟ ହେବାର ପାଖାପାଖି ଦେଢ଼ ଦୁଇ ଘଣ୍ଟା ପରେ ଆରାଉଣ୍ଡ ସନ୍ଧ୍ୟା 5ଟା 5:30 ସମୟରେ ପୋଲିସ ମୁତୟନ ଆମର ଆସେମ୍ବଲି ସମୟରେ ଯେମିତି ଥାଏ, ଆଡଜର୍ନମେଣ୍ଟ ହେଲା ପରେ ମଧ୍ୟ ସେମିତି ମୁତୟନ କଣ୍ଟିନ୍ୟୁ କରୁଥିଲା। ଇଷ୍ଟର୍ଣ୍ଣ ଗେଟ୍ ପାଖରେ ତିନି ଜଣ ବ୍ୟକ୍ତି ଏଜି ଛକ ଆଡ଼ୁ ଚାଲି ଚାଲି ଆସିଲେ। ଗେଟ୍ କ୍ରସ୍ କଲା ପରେ ହଠାତ୍ ବୋଟଲ ବାହାର କରି ନିଜ ଉପରେ କିରୋସିନ ଢାଳିବାକୁ ଉଦ୍ୟମ କଲେ। ତାକୁ ସେଠାରେ ଉପସ୍ଥିତ ଆମର ପୋଲିସ ଭାଇ ଭଉଣୀମାନେ ତୁରନ୍ତ ତାଙ୍କୁ ଧରି ପକାଇଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପ୍ରାଥମିକ ଏକ୍ଜାମିନେସନ୍ ପାଇଁ ପଠାଇଛନ୍ତି। ଏ ବିଷୟରେ ଆମେ ସେମାନେ କେଉଁଠୁ ଆସିଥିଲେ, କାହିଁକି ଆସିଥିଲେ ଏବଂ ସେମାନଙ୍କୁ କିଏ ପଠାଇଥିଲା, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ଅଧିକ ଇନକ୍ୱାରି ଚାଲିଛି। ଯାହା ବି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ ପାଖାପାଖି 7-8 ଜଣ ଗୁରୁଣ୍ଡିଝାଟିଆ କଟକ ଜିଲ୍ଲାର ସେ ଅଞ୍ଚଳରୁ ସେମାନେ ଆସିଥିଲେ।
ତ ସେମାନଙ୍କ ଉପରେ ଆକ୍ସନ ନିଆଯିବ? ସେମାନେ ଆଟେମ୍ପ୍ଟ ସୁସାଇଡ୍ କରିଛନ୍ତି।
ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି।
ଅବଶ୍ୟ କୋଉଠି ଆରେଷ୍ଟ ହେଇପାରିବେ ସେମାନେ?
ଏବେ ଏଇ ଷ୍ଟେଜରେ କିଛି କହିବା ଠିକ୍ ହେବନି। ସେମାନେ କେଉଁଠୁ ଆସିଥିଲେ ଏବଂ କ'ଣ ପାଇଁ ଏମିତି କଲେ, ତ ଇନକ୍ୱାରି ଚାଲିଛି।
ସାର୍, ସେମାନେ ଯାହା କହୁଥିଲେ କି ତାଙ୍କ ନାଁରେ କ'ଣ ବ୍ୟାଙ୍କ ଋଣ ନିଆ
ସେମାନେ କ'ଣ କହୁଥିଲେ ସେଟା ଆମ ପାଇଁ ଏଠି ଇଏ ନୁହେଁ, ଆପ୍ଲିକେବଲ୍ ନୁହେଁ ଏବଂ ରିଲିଭାଣ୍ଟ ବି ନୁହେଁ। ଯାହା ବି ହଉ, ସେମାନେ କିଛି କରିବା ପୂର୍ବରୁ ଆମର ପୋଲିସ ମାନେ ବହୁତ ସୁନ୍ଦର ଭାବରେ କାମ କରୁଥିଲେ। ଆମେ ସେମାନଙ୍କୁ ସାଧୁବାଦ ମଧ୍ୟ ଦେବୁ।
ସାର୍, ଲଗାତାର ୟା ଭିତରେ ଦି ଜଣ ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ଆସିକି ପହଞ୍ଚିଲେଣି।
ପୋଲିସର ଯେଉଁ ସେଠାରେ ମୁତୟନ ବ୍ୟବସ୍ଥା ହେଇଛି, ତାଙ୍କର ସଜାଗ ସେମାନେ ଅଛନ୍ତି ଏବଂ ଆଲର୍ଟ ଅଛନ୍ତି ବୋଲି ଏଇଭଳି ଜିନିଷ ଗୁଡ଼ାକୁ ଆଭଏଡ଼ କରାଯାଇପାରୁଛି।